କମିଶନରଙ୍କୁ ନୁହଁ, ଶ୍ରମ ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଏବଂ ବିଶେଷ କରିକି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସୂଚେଇ ଦେବାକୁ ଆସିଛୁ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ କେବଳ ପୁଞ୍ଜିପତିମାନଙ୍କର ହାତ। କେବଳ ପୁଞ୍ଜିପତି ଯିଏ ନେଇଛନ୍ତି ନୂତନ କାରଖାନା, ସିଏ ଆଇନ କାନୁନକୁ ଭ୍ରୂକ୍ଷେପ ନ କରି ତାକୁ ବୁଲଡୋଜ କରି ତାଙ୍କର ମନମାନି କରିବେ। ଦେଶର ଆଇନକୁ ପାଦରେ ଦଳି ମକଚି ସେ ତାଙ୍କର ନିଜର ଆଇନ ସ୍ଥାପନ କରିବା ପାଇଁ ବାଲେଶ୍ୱରରେ ଉଦ୍ୟମରତ, ସାରା ଓଡ଼ିଶାରେ ଉଦ୍ୟମରତ। ତାଙ୍କୁ ବିରୋଧ କରିକି ଆମର ସେଠି ଗୁରୁବାର ଆନ୍ଦୋଳନ ଆଜି ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି।
ସାର୍, ଯଦି ଆ ପରେ ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା ତ କ'ଣ କରିବେ? ଆଗାମୀ ପଦକ୍ଷେପ?
ଏ ଦେଶର ଯଦି ଆମେ ନ୍ୟାୟ ପାଇବୁନି, ଆଇନର ଶାସନ ଯଦି ରହିବ ନାହିଁ, ତାହେଲେ ଲୋକଙ୍କ ଶାସନ ଆସିଯିବ। ଲୋକ ପଳେଇ ଆସିବେ ଶାସନ କରିବା ପାଇଁ, ଲୋକ ଆତ୍ମହତ୍ୟା କରିବେ। ଏଭଳିଆ ପିଲାମାନେ ଆତ୍ମଦାହର ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଜଣେଇଛନ୍ତି ଯେ ଯଦି ଆମ କଥା ନ ବୁଝାଯାଏ, ଆଇନ ସମ୍ମତ ଭାବରେ ବିଚାର ନ କରାଯାଏ, ତାହେଲେ ଆମେ ଆତ୍ମଦାହ କରିବୁ ସପରିବାରେ। ଏ ନିଷ୍ପତ୍ତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛନ୍ତି। ତେଣୁ ଯେତେବେଳେ ଲୋକଙ୍କର ଆସ୍ଥା ସାମ୍ବିଧାନିକ ବ୍ୟବସ୍ଥା ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ଆଇନକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, ତାଙ୍କ ଉପରେ ଯଦି ନ ରହିବ, ହରେଇ ଦେବେ। ଆଉ ଯଦି ମୁଖ୍ୟଙ୍କ ପାଖରେ ଆସିକି ଯଦି ହରେଇ ଦେବେ, ଆଇନ ବାହାରେ ଗୋଟିଏ କଥା ନୁହେଁ ଆଜ୍ଞା, ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ। ସାରା ଭୁବନେଶ୍ୱରବାସୀଙ୍କୁ, ସାରା ରାଜ୍ୟବାସୀଙ୍କୁ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ, ବିଶେଷ କରିକି ଶ୍ରମ ବିଭାଗର ମୁଖ୍ୟଙ୍କୁ ଆମେ ଆଜି ଜଣେଇ ଦେବାକୁ ଚାହୁଁଛୁ, ଆଇନ ବାହାରେ ଗୋଟିଏ କଥା ଏ ଶ୍ରମିକମାନେ ମାଗିନାହାନ୍ତି। କେବଳ କୋର୍ଟର ନିର୍ଦ୍ଦେଶ ମୁତାବକ ଆମର ରିଟ୍ରେଞ୍ଚମେଣ୍ଟ ନାହିଁ, ମାନେ ଆମର ଚାକିରି ଅଛି, ଆମେ ଚାକିରି ଖଣ୍ଡେ ମାଗିଛୁ। ଯେଉଁ ଶ୍ରମିକମାନେ 1990 ଦଶକରୁ ବିରଳା ଟାୟାର୍ସକୁ ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରେଇଥିଲେ, ସେମାନେ ଆଜି ରାଜରାସ୍ତାରେ କିଏ ଆତ୍ମଦାହ କରିବ କହୁଛି, କିଏ ବାଡ଼ କରୁଛି, କିଏ କାହାର ମୂଲିଆ ଖଟୁଛି ଏବଂ ଆସିକି ସର୍ବଶେଷରେ ମାନ୍ୟବର ମୁଖ୍ୟଙ୍କ ପାଖରେ ପହଞ୍ଚୁଛି। ତାପରେ ଯଦି ଆପଣ କହୁଛନ୍ତି ନ ହେବ, ନ ଶୁଣିବେ, ନିଶ୍ଚିତ ଭାବରେ ସେଭଳିଆ ସ୍ଥିତି ଆସୁଛି ଭାରତବର୍ଷରେ, ଯେଉଁମାନେ ଶୁଣିବେନି। ଯଦି ନ ଶୁଣିବେ, ସେ ଲୋକ ତାଙ୍କ ନିଷ୍ପତ୍ତି ନେବେ। ଆମେ ଯେଉଁମାନେ ନେତୃତ୍ୱ ଦେଉଛୁ, ଆମେ କେବଳ ଅନୁରୋଧ କରିବୁ ଏବଂ ଦାବି କରିବୁ ଯେ ଆଇନର ଶାସନକୁ ପ୍ରତିଷ୍ଠା କରିବା ପାଇଁ ମାନନୀୟ ଲେବର କମିଶନର ତୁରନ୍ତ ତୁରନ୍ତ ଅବିଳମ୍ବେ, 3 ବର୍ଷ ହେଇଗଲା, ଅବିଳମ୍ବେ ହସ୍ତକ୍ଷେପ କରି ଉପଯୁକ୍ତ ବିଧିବଦ୍ଧ ନ୍ୟାୟ ପ୍ରଦାନ କରନ୍ତୁ ବିରଳା ଟାୟାର୍ସର ନିର୍ଯାତିତ ଶ୍ରମିକମାନଙ୍କୁ ଏବଂ ତାଙ୍କ ପରିବାରଙ୍କ ମୁହଁରେ ହସ ଫୁଟାନ୍ତୁ।